ପାଟକୁରା ନିର୍ବାଚନ ଫଳାଫଳ। 16 ରାଉଣ୍ଡ ସୁଦ୍ଧା 17,000ରୁ ଅଧିକ ଭୋଟରେ ଆଗୁଆ ବିଜେଡିର ସାବିତ୍ରୀ ଅଗ୍ରୱାଲ। ବିଜେପିର ବିଜୟ ମହାପାତ୍ରଙ୍କୁ ପଛରେ ପକାଇଲେ ବିଜେଡି ପ୍ରାର୍ଥୀ। ଆନ୍ଧ୍ରପ୍ରଦେଶର ନୂଆ ରାଜ୍ୟପାଳ ଭାବେ ଦାୟିତ୍ୱ ନେଲେ ବିଶ୍ୱଭୂଷଣ ହରିଚନ୍ଦନ। ପଦ ଓ ଗୋପନୀୟତାର ଶପଥପାଠ କରାଇଲେ ଆନ୍ଧ୍ର ହାଇକୋର୍ଟର କାର୍ଯ୍ୟକାରୀ ମୁଖ୍ୟ ବିଚାରପତି। ମୁଖ୍ୟମନ୍ତ୍ରୀ ୱାଇଏସ୍ ରେଡ୍ଡୀଙ୍କ ସହ ମନ୍ତ୍ରିମଣ୍ଡଳର ଅନ୍ୟ ସଦସ୍ୟ ଉପସ୍ଥିତ। କର୍ଣ୍ଣାଟକରେ ନୂଆ ସରକାର ଗଠନ ପାଇଁ ବିଜେପିର ତତ୍ପରତା। କିଛି ସମୟ ପରେ ବିଜେପି ବିଧାୟକ ଦଳ ବୈଠକ। ଗତକାଲି ଆସ୍ଥା ଭୋଟରେ ହାରି ମୁଖ୍ୟମନ୍ତ୍ରୀ ପଦରୁ ଇସ୍ତଫା ଦେଇଥିଲେ କୁମାରସ୍ୱାମୀ। ମୁମ୍ବାଇରେ ପୁଣି ମୌସୁମୀ ବର୍ଷାର ତାଣ୍ଡବ। ଅନେକ ଅଞ୍ଚଳ ଜଳମଗ୍ନ। ପାଣି ଜମିବାରୁ ଗାଡ଼ି ଚଳାଚଳ ପ୍ରଭାବିତ। 24 ଘଣ୍ଟା ମଧ୍ୟରେ ପ୍ରବଳ ବର୍ଷା ସମ୍ଭାବନା। ତାଳଚେର ଏମସିଏଲ୍ର ଭରତପୁର କୋଇଲା ଖଣିରେ ବ୍ଲାଷ୍ଟିଂ ବେଳେ ଧସିଲା ମାଟି। ଚାପି ହୋଇ ଜଣେ ଶ୍ରମିକ ମୃତ, 3 ଶ୍ରମିକ ନିଖୋଜ, 9 ଜଣ ଆହତ। ଘଟଣାକୁ ନେଇ ଉତ୍ତେଜନା, ରାସ୍ତାରୋକ।